ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ଆଳୁଚପ୍ ହେଉଛି ଅଲ୍ ଟାଇମ୍ ଫେଭରାଇଟ୍ ଆଇଟମ୍ ଗୋଟେ, ଯେଉଁଟାକି ଗୋଟେ ବେଷ୍ଟ ଜଳଖିଆ ଆଉ ଓଡ଼ିଶାର ଲୋକମାନେ ୟାକୁ ବହୁତ ପସନ୍ଦ କରନ୍ତି। ତ ପୁଅ ଗଲାବେଳେ ମୁଁ ତା ପାଇଁ ଆଳୁଚପ୍ ବନେଇଥିଲି, ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବୁବେଳେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ RP Star Cooking and Baking ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଆଳୁଚପ୍ ବନେଇବା ମାନେ ଆମର ତ ଆଳୁ ଦରକାର। ତ ମୁଁ ଏଇଠି ନେଇଛି ବଡ଼ ସାଇଜ୍ର 2ଟା ଆଳୁ, ତାକୁ କାଟିକି ମୁଁ ସିଝେଇ ଦେଇଛି। ଥଣ୍ଡା ହେଲା ପରେ ତାକୁ ମୁଁ 6 ଚୋପା ଛଡ଼େଇକି ୟୁଜ୍ କରିବି। ତାପରେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଛୋଟ 2 ଟୁକୁଡ଼ା ଅଦା, 5-6 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ଆପଣ ରାଗ ଯେତିକି ଖାଇବେ ସେଇ ହିସାବରେ ଆପଣ ଲଙ୍କା ଆଡ଼୍ କରିବେ। ତାକୁ ଆମେ ବର୍ତ୍ତମାନ ଛେଚି ନେବା। ସବୁବେଳେ ଆଳୁଚପ୍ ବନେଇଲା ବେଳେ ଧ୍ୟାନ ରଖିବେ, ଛେଚା ମସଲା ୟୁଜ୍ କରିବେ, ବଟା ମସଲା ୟୁଜ୍ କରିବେନି। ତ ଛେଚା ମସଲାର ଗୋଟେ ଅଲଗା ସ୍ମେଲ୍ ଥାଏ, ବଢ଼ିଆ ବାସ୍ନା ହୁଏ। ତ ଛେଚିକି ଆମେ ତାକୁ ଦରଦରା ଛେଚା କରିକି ତାକୁ ଆମେ ମସଲାରେ ୟୁଜ୍ କରିବା। ଦେଖନ୍ତୁ, ଆଳୁ ଆମର ଏବେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ଟୁକୁଡ଼ା କରିକି ଆପଣମାନେ ୟୁଜ୍ କରିପାରିବେ, ନଚେତ୍ ତାକୁ ମୁଁ ଯେମିତି ଗୋଟା ମାନେ ସେମିତି ଡାଇରେକ୍ଟ ମସଲାରେ ଆଡ଼୍ କରିକି ତାକୁ ପାତିଆ ସାହାଯ୍ୟରେ ମୁଁ ତାକୁ ଟୁକୁଡ଼ା ଟୁକୁଡ଼ା କରିଦେବି, ତ ସେମିତି ବି କରିପାରିବେ। ତ ମୁଁ ବେଶୀ କିଛି ଏଥିରେ ସାମଗ୍ରୀ ୟୁଜ୍ କରିବିନି, କେବଳ ଆଳୁ ଆଉ ବାଦାମ ମଞ୍ଜିକୁ ନେଇକି ମୁଁ ଆଳୁଚପ୍ ବନେଇବି। ତ ଆପଣମାନେ ଯଦି ଚାହିଁବେ ତାହେଲେ ଏଥିରେ ମଟର ମଞ୍ଜି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆଳୁକୁ ଛଡ଼େଇ ଦେଇଛି ଆଉ ତାକୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଆଳୁ ମସଲା ପ୍ରସ୍ତୁତ କରିବା। ଏବେ ଆମେ ପ୍ରଥମେ ଆଳୁ ମସଲାକୁ ପ୍ରସ୍ତୁତ କରିନେବା। ତ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଦେଲି 1.5 ଚାମଚରୁ 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବି ଅଧା ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ଦେବା ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଛେଚିକି ରଖିଥିଲେ ଯେଉଁ ଅଦା, ରସୁଣ ଆଉ ଲଙ୍କାର ଛେଚା, ତାକୁ ଦେଇକି ଆମେ କିଛି ସମୟ ଭାଜିବା। ଏଥିରେ ଆମେ ଏବେ ଦେବା ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ତାପରେ ମୁଁ ଏବେ ଏଥିରେ ଖଣ୍ଡ ଆଳୁକୁ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ କିଛି ବାଦାମ ମଞ୍ଜି। ତ ଆପଣ ଯଦି ଚାହିଁବେ ବାହାରେ ଆଳୁକୁ ଚକଟିକି ଦେଇପାରିବେ, କିନ୍ତୁ ମୁଁ ଏମିତି ଖଣ୍ଡ ଦେଇକି ତାପରେ ତାକୁ ସେଇ କଡ଼େଇରେ ହିଁ ପାତିଆ ସାହାଯ୍ୟରେ ତାକୁ ଟୁକୁଡ଼ା ଟୁକୁଡ଼ା କରିନେବି, ଭଲକି କଷି ନେବି। ତ ତାପରେ ଦେଖନ୍ତୁ, ଏବେ ଆମର ମସଲା କଷି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି ଆଉ ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍ରେ ରେଡ଼ି କରିବା ଆମର ଆଳୁଚପ୍ ପାଇଁ ଗୋଳଣି। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ମସଲାକୁ ଏମିତି ଗୋଲ ଗୋଲ ସେପ୍ରେ ବନେଇ ନେବି। ତ ଆପଣ ଆପଣଙ୍କ ଇଚ୍ଛା ହିସାବରେ ଯଦି ତାକୁ ଗୋଲ କରିବେ ଗୋଲ ବି କରିପାରିବେ, ନଚେତ୍ ତାକୁ ଚେପ୍ଟା ଚେପ୍ଟା କରିକି ମଧ୍ୟ କରିପାରିବେ। ତ ସବୁ ଆଳୁ ଚପ୍କୁ ମୁଁ ଏମିତି ଆଳୁ ମସଲାକୁ ଏମିତି ଗୋଲ ଗୋଲ କରିକି ବନେଇ ନେବି। ତ ଦେଖନ୍ତୁ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ସବୁ ଆଳୁ ମସଲାକୁ ଏମିତି ରେଡ଼ି କରିନେଇଛି। ଦେଖନ୍ତୁ, ଏବେ ଆଳୁ ଚପ୍ର ଘୋଳ ବନେଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ ବାଉଲରେ ନେଇଛି 4 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୋଟେ ଚୁଟକି ଖାଇବା ସୋଡ଼ା। କର୍ଣ୍ଣଫ୍ଲୋର୍କୁ ଆପଣମାନେ ସ୍କିପ୍ କରିବେନି, କାରଣ କର୍ଣ୍ଣଫ୍ଲୋର୍ ଦେଲେ ଆମର ଆଳୁଚପ୍ କ୍ରିସ୍ପି ବନିବ। ତ ସେଥିପାଇଁ କର୍ଣ୍ଣଫ୍ଲୋର୍କୁ ସ୍କିପ୍ ନ କରିକି ଆପଣ ଆଳୁଚପ୍ ବନେଇଲା ବେଳେ ସେଥିରେ 1ରୁ 1.5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କର ଆଳୁଚପ୍ ବହୁତ ଭଲ କ୍ରିସ୍ପି ହେଇକି ବନିବ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚୁଟକି ଖାଇବା ସୋଡ଼ା ଆଉ ହାଫ୍ ଚାମଚ ଦେଇଛି କସ୍ତୁରୀ ମେଥି। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିବି। ତ ଆପଣମାନେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରନ୍ତୁ।
ଏବେ ଆମର ଆଳୁଚପ୍ ପାଇଁ ମସଲା ବି ରେଡ଼ି ହେଇଯାଇଛି ଆଉ ତା'ର ଗୋଳଣି ବି ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଛାଣିବା ପାଇଁ ବସାଇ ଦେଇଛି। ପ୍ରଥମେ ଆପଣ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ଲୋ ଟୁ ମିଡ଼ିୟମରେ ରଖିକି ଆପଣ ଆଳୁଚପକୁ ଗୋଟେ ଗୋଟେ କରିକି ବେସନ ଗୋଳଣିରେ ବୁଡ଼େଇକି ତାପରେ ତେଲରେ ପକାଇବେ। ତାପରେ ତାକୁ ଲେଉଟ ପାଉଟ କରିକି ଚାରିପଟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, ନହେଲେ ସେ ଜଲ୍ଦି ପୋଡ଼ିଯିବ ଉପରୁ ଆଉ କ୍ରିସ୍ପି ହେବନି। ତ ତାକୁ ଲୋ ଟୁ ମିଡ଼ିୟମରେ କଲେ ଆମର ଧୀରେ ଧୀରେ ସେ କ୍ରିସ୍ପି ହେଇକି ବହୁତ ବଢ଼ିଆ ଆଳୁଚପ୍ ବନିବ। ତ ଏମିତି ଭାବରେ ଆପଣମାନେ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଆଳୁଚପ୍ ଗୋଟେ ଗୋଟେ ସେଥିରେ ସବୁ ପକାଇ ନେଇଛି। ଏବେ ଆମର ଆଳୁଚପ୍ ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ମୁଁ ଅଲଗା ପଟକୁ ଲେଉଟେଇ ଦେବି। ତ ଏମିତି ଲେଉଟେଇ ଲେଉଟେଇ ମୁଁ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଇଏ ପାଖାପାଖି ଆମର ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ରେ ବର୍ତ୍ତମାନ ଇଏ ରେଡ଼ି ହେଇଯିବ। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଲି, ଆପଣମାନେ ସେମିତି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ଟେଷ୍ଟି ଆଳୁଚପ୍ ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଏବେ ଆମର ଆଳୁଚପ୍ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଯାହା ବି ଯେମିତି ମୁଁ ଦେଖେଇଲି, ସେମିତି ଆପଣମାନେ କରନ୍ତୁ। ମୁଁ ଯେଉଁ ପ୍ରଣାଳୀରେ ବତେଇଲି ଆପଣମାନଙ୍କୁ, ଆପଣମାନେ ସେମିତି ଆଳୁଚପ୍ ବନାନ୍ତି ନା ଆଉ କେମିତି ବନାନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖନ୍ତୁ, କେତେ ସୁନ୍ଦର ଆଳୁଚପ୍ ହେଇଛି ଆଉ ଉପରୁ ବି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଇଏ କେତେ କ୍ରିସ୍ପି ହେଇଥିବ। ତ ମୁଁ ପୁଅ ପାଇଁ ଏଇଟା ବନେଇଥିଲି, ସେ ଗଲାବେଳେ ଟ୍ରେନରେ ଖାଇବ ବୋଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓକୁ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।